ବନ୍ଧୁଗଣ, ବଜେଟ୍ 2023 ଆସିଯାଇଛି। ଟ୍ୟାକ୍ସ ପେୟର ଠାରୁ ମହିଳା, କୃଷକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର ଖଜାନା ଖୋଲି ଦେଇଛନ୍ତି। ବଜେଟ୍ର 8 ସବୁଠାରୁ ବଡ଼ ହାଇଲାଇଟ୍। 1, ଟ୍ୟାକ୍ସ ପେୟରକୁ ଏଥର ସୁବିଧା ମିଳିଛି। ଅର୍ଥମନ୍ତ୍ରୀ ତାଙ୍କର ନୂଆ ବଜେଟ୍ ଭାଷଣରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ 7 ଲକ୍ଷ ଆୟ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। 2, ମହିଳାଙ୍କ ପାଇଁ ସ୍ପେଶିଆଲ ବଜେଟ୍ ସ୍କିମ୍। ସରକାର ମହିଳାଙ୍କ ପାଇଁ ସ୍ପେଶିଆଲ ବଜେଟ୍ ସ୍କିମ୍ ଆଣିଛନ୍ତି। ଏହାକୁ ମହିଳା ସମ୍ମାନ ବଚତ ପତ୍ର ଯୋଜନା ନାମ ଦିଆଯାଇଛି। ଏହି ଯୋଜନାରେ ସରକାର ମହିଳାଙ୍କ ପାଇଁ ସେଭିଂ ସ୍କିମ୍ ଉପରେ 7.5% ଇଣ୍ଟରେଷ୍ଟ ଦେବେ। 3, ଆଗାମୀ 3 ବର୍ଷ ମଧ୍ୟରେ ଦେଶରେ 740 ଏକଲବ୍ୟ ସ୍କୁଲରେ 38,800 ଶିକ୍ଷକ ଓ ସହାୟକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏହି ସ୍କୁଲରେ 3.5 ଲକ୍ଷ ଆଦିବାସୀ ଛାତ୍ର ପଢ଼ୁଛନ୍ତି। ଲିଥିୟମ୍ ଆୟନ୍ ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ପାଇଁ କଷ୍ଟମ୍ ଡ୍ୟୁଟି ଛାଡ଼ କରାଯିବ ଏବଂ ଟେକ୍ସଟାଇଲକୁ ଛାଡ଼ି ବେସିକ୍ କଷ୍ଟମ୍ ଡ୍ୟୁଟି 21ରୁ କମେଇକି 13 କରାଯାଇଛି। ସେଇଠି ଗୋଲ୍ଡ ଆଉ ସିଲଭରର କଷ୍ଟମ୍ ଡ୍ୟୁଟି ବଢ଼ାଯାଇଛି, ମାନେ ଆଗକୁ ଗୋଲ୍ଡ ଆଉ ସିଲଭର ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବାଦ ସିଗାରେଟର ଦାମ ବଢ଼ିବ, ମୋବାଇଲର ଦାମ କମିବ, ଇଲେକ୍ଟ୍ରିକ୍ ଗାଡ଼ି ବି ଶସ୍ତା ହେବ। ଗରିବ ପାଇଁ ମିଳିବ ଘର। ବଜେଟ୍ ଭାଷଣରେ ନିମ୍ନ ଲୋକମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ସମସ୍ତ ଘରର ସ୍ୱପ୍ନ ପୂରା କରିବା ପାଇଁ ସରକାର ପିଏମ୍ ଆବାସ ଖର୍ଚ୍ଚ ବଢ଼ାଇକି 79,000 କୋଟି କରିଛନ୍ତି। ପିଏମ୍ ଆବାସ ଖର୍ଚ୍ଚ 67% ବଢ଼ାଯାଇଛି। 6, ସିନିୟର ସିଟିଜେନଙ୍କୁ ବଡ଼ ପୁରସ୍କାର। ସରକାର ବରିଷ୍ଠ ନାଗରିକ ବଚତ ଯୋଜନା ଏସ୍ସିଏସ୍ଏସ୍ର ଜମା ସୀମାକୁ ବଢ଼ାଇକି 30 ଲକ୍ଷ କରିଦେଇଛନ୍ତି। ସେଇଠି Post Office Monthly Income Scheme single account ପାଇଁ 9 ଲକ୍ଷ ଏବଂ ଜଏଣ୍ଟ ଆକାଉଣ୍ଟ ପାଇଁ 15 ଲକ୍ଷ କରାଯାଇଛି। 7, ଇନଫ୍ରାଷ୍ଟ୍ରକ୍ଚର ପାଇଁ 10 ଲକ୍ଷ କୋଟି ଖର୍ଚ୍ଚ କରିବ ସରକାର। ବର୍ଷ 23-24 ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ବଜେଟକୁ 33% ବଢ଼ାଇ 10 ଲକ୍ଷ କୋଟି ଖର୍ଚ୍ଚ କରିବା ପାଇଁ ଘୋଷଣା କରାଯାଇଛି। 8, କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ କହିଲେ କି ଚାଷକୁ ବଢ଼ାଇବା ପାଇଁ ଆଗ୍ରି ଷ୍ଟାର୍ଟଅପ୍ ସ୍ଥାପନ କରାଯିବ। ଏଥିରେ ଯୁବକମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଏଥିପାଇଁ କୃଷି ନିଧି କରାଯିବ, ଯେଉଁଥିରେ କୃଷକଙ୍କୁ ଇନୋଭେସନ୍ ଏବଂ ଆଫୋର୍ଡେବୁଲ୍ ସଲ୍ୟୁସନ୍ ଖୋଜିବାରେ ସାହାଯ୍ୟ ମିଳିବ। ନୂଆ ଟେକ୍ନିକ୍ ୟୁଜ୍ କରି କୃଷକ ଅଧିକ ଲାଭ କରିପାରିବ। ଅର୍ଥମନ୍ତ୍ରୀ କହିଲେ, ପଶୁପାଳନ ଏବଂ କୃଷିକୁ ଧ୍ୟାନରେ ରଖି ଚାଷୀର ବଜେଟକୁ 20 ଲକ୍ଷ କୋଟି ବଢ଼ାଇବା ପାଇଁ ପ୍ଲାନ୍ ହୋଇଛି। ଶେଷରେ ବଜେଟର ସାରାଂଶ ଦେଖିବାକୁ ଗଲେ, ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ଯୋଜନା କରାଯାଇ ନାହିଁ, ଯାହା ତାଙ୍କ ଉପରେ କିଛି ପ୍ରଭାବ ପକାଇବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।